ହେଉଛି 18ତମ ଲୋକସଭା ଅଧିବେଶନ। 10 ଦିନ ମଧ୍ୟରେ ମୋଟ 8ଟି ଅଧିବେଶନ ରହିଛି, ଆଉ ଯେଉଁଥିରେ 2 ଦିନ ସାଂସଦମାନେ ଶପଥ ନେବେ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ନୂଆ ସାଂସଦମାନଙ୍କୁ ଶପଥ ପାଠ କରାଇବେ। ନୂଆ ବାଚସ୍ପତିଙ୍କୁ ଚୟନ କରାଯିବ। ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଣିବେ ସରକାର। 2014 ଏବଂ 2019ରେ ବିଜେପି ସ୍ପଷ୍ଟ ବହୁମତ ସହିତ ସରକାର ଗଠନ କରିଥିବା ବେଳେ ଏଥର ଏନ୍ଡିଏ ସରକାରର ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସଂସଦରେ ଏଥର ବିରୋଧୀଙ୍କର ସଂଖ୍ୟା ମଧ୍ୟ ମଜବୁତ ରହିଛି। ଆଉ ପରୀକ୍ଷା ବିବାଦ ସହିତ ଅନ୍ୟାନ୍ୟ କିଛି ପ୍ରସଙ୍ଗକୁ ନେଇ ଆରମ୍ଭରୁ ତାତିପାରେ ସଂସଦ।
ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ। ଏଥର ମୋଦି ସରକାରଙ୍କ ସାମ୍ନାରେ ମଜବୁତ ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ସରଗରମ ହୋଇପାରେ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଜୋରଦାର ପ୍ରସ୍ତୁତି। ବିରୋଧୀଙ୍କୁ କାଉଣ୍ଟର କରିବାକୁ ତୟାର ମୋଦି ସରକାର। 9 ଜୁନରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବା ସହିତ କାମ ଆରମ୍ଭ କରିଦେଇଛନ୍ତି ନୂଆ ସରକାର। ଏହା ଭିତରେ ସୋମବାର ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ, ଯାହାକି ଜୁଲାଇ 3 ପର୍ଯ୍ୟନ୍ତ ଚାଲିବ। 10 ଦିନ ମଧ୍ୟରେ 2 ଦିନ ଛୁଟିକୁ ଛାଡ଼ିଦେଲେ ମୋଟ 8ଟି କାର୍ଯ୍ୟ ଦିବସ ଅଛି। ସବୁଠୁ ପ୍ରଥମେ ରାଷ୍ଟ୍ରପତି ଭବନ ଯାଇ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ଶପଥ ନେବେ। ଏହାପରେ ସେ ଲୋକସଭା ପହଞ୍ଚି ପ୍ରଥମ 2 ଦିନ ସଂସଦର ସମସ୍ତ ସଦସ୍ୟଙ୍କୁ ସାଂସଦ ଭାବରେ ଶପଥ ପାଠ କରାଇବେ। ଏହାପରେ 26 ଜୁନରେ ନୂଆ ବାଚସ୍ପତିଙ୍କୁ ଚୟନ କରାଯିବ। ପ୍ରୋଟେମ୍ ସ୍ପିକର ଚୟନକୁ ନେଇ ଆପତ୍ତି ଉଠାଇ ସାରିଥିବା ବିରୋଧୀ ମେଣ୍ଟ ବାଚସ୍ପତି ଚୟନରେ ମଧ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପୂର୍ବରୁ 2014 ଏବଂ 2019ରେ ମୋଦି ସରକାରଙ୍କ ପାଇଁ ବାଚସ୍ପତି ଚୟନ ସହଜ ହୋଇଥିବା ବେଳେ ଏଥର କିନ୍ତୁ ବିରୋଧୀ ଅଡୁଆ ସୃଷ୍ଟି କରିପାରନ୍ତି, ଯାହାକି ନୂଆ ସରକାରଙ୍କ ପାଇଁ ହୋଇପାରେ ପ୍ରଥମ ବଡ଼ ପରୀକ୍ଷା।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଯେହେତୁ ସରକାରୀ ଅଭିଭାଷଣ ହିସାବରେ ପରିଗଣିତ ହେବ, ସେଇଟା ଗୋଟେ ସୁଯୋଗ ଦେବ ବିରୋଧୀ ଦଳକୁ ତା ଉପରେ ଆଲୋଚନା କରିବା ପାଇଁ। ରାଷ୍ଟ୍ରପତି ଅଭିଭାଷଣ ଦେଇସାରିଲା ପରେ ଆପଣ ଦେଖିବେ ଜୁଲାଇ 2 ଆଉ 3 ତାରିଖ ଦିନ ସେଇଠି ଆପଣଙ୍କର ଗୋଟେ ମୋସନ୍ ଅଫ୍ thanks ଆଲୋଚନା ହେବ। ଅର୍ଥାତ୍ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଉଭୟ ବିରୋଧୀ ଦଳ ଏବଂ ଶାସକ ଦଳ ଆଲୋଚନା କରିବେ। ସେଇଟା ଗୋଟେ ମୋସନ୍ ଅଫ୍ thanks ବା ଧନ୍ୟବାଦ ପ୍ରସ୍ତାବ ଯେତେବେଳେ ଆଗତ ହୁଏ, ଏଇଟା ସୁଯୋଗ ଦେଇଥାଏ ବିରୋଧୀ ଦଳକୁ ସରକାରୀ ଦଳକୁ କାଠଗଡ଼ାରେ ଛିଡ଼ା କରିବା ପାଇଁ।
27 ଜୁନରୁ ରାଜ୍ୟସଭାର ମଧ୍ୟ 246ତମ ଅଧିବେଶନ ଆରମ୍ଭ ହେବ। ଏହି ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ରଖିବେ। ଅଧିବେଶନର ଶେଷ 2 ଦିନ ରାଷ୍ଟ୍ରପତି ଅଭିଭାଷଣ ଉପରେ ସରକାର ଧନ୍ୟବାଦ ପ୍ରସ୍ତାବ ଆଣିବେ, ଯାହାକୁ ନେଇ ଉଭୟ ଗୃହରେ ଆଲୋଚନା ହେବ। 10 ବର୍ଷ ପରେ ଏଥର ମୋଦି ସରକାରଙ୍କ ସାମ୍ନାରେ ରହିଛି ଏକ ମଜବୁତ ବିରୋଧୀ। ବିଶେଷ କରି ନିଟ୍ ପରୀକ୍ଷା ବିବାଦଠୁ ଆରମ୍ଭ କରି ଅନ୍ୟ କିଛି ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ କରିପାରନ୍ତି ଜୋରଦାର ଆଟାକ୍। ତେବେ ସରକାର ମଧ୍ୟ ଏହାର ମୁକାବିଲା କରିବାକୁ ପ୍ରସ୍ତୁତ। 2014ରେ ପ୍ରଧାନମନ୍ତ୍ରୀ ମୋଦି 65 ମିନିଟ୍ ଧରି ଅଭିଭାଷଣରେ ଜରୁରୀକାଳୀନ ସ୍ଥିତି, ଗଣତନ୍ତ୍ର, ମେକ୍ ଇନ୍ ଇଣ୍ଡିଆ ସହିତ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। ସେହିପରି 2019ରେ EVM, media, one nation one election, mob lynching ଭଳି ପ୍ରସଙ୍ଗ କହିଥିଲେ। 2024ରେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଉପରେ ଏବେ ସମସ୍ତଙ୍କ ନଜର। ସେପଟେ 10 ବର୍ଷ ପରେ ଲୋକସଭାରେ ଏଥର ମଜବୁତ ବିରୋଧୀ ଥିବାବେଳେ କଂଗ୍ରେସକୁ ମିଳିବ ବିରୋଧୀ ଦଳ ନେତାଙ୍କ ସିଟ୍, ଯାହାକି ସଂଖ୍ୟା ଦୃଷ୍ଟିକୋଣରୁ 2014 ଏବଂ 2019ରେ ସମ୍ଭବ ହୋଇପାରିନଥିଲା। ହେଲେ କାହାକୁ କଂଗ୍ରେସ ବିରୋଧୀ ଦଳ ନେତା କରିବ, ଏବେ ତା ଉପରେ ସମସ୍ତଙ୍କ ନଜର। ଏଥିପାଇଁ ରାହୁଲ ଗାନ୍ଧୀଙ୍କର ନାଁ ରହିଛି ସବୁଠୁ ଚର୍ଚ୍ଚାରେ।
ଏନ୍ଡିଏର ଅଛି, ସଂଖ୍ୟାଗରିଷ୍ଠତା ଅଛି ଏବଂ ଯେହେତୁ ବିଜେପିର ନାହିଁ, ବିଜେପି ସହଯୋଗୀ ଦଳ ଉପରେ ନିର୍ଭର କରିବ। କିନ୍ତୁ ଯେହେତୁ ବିଜେପି ବିରୋଧୀ ଦଳର ସଂଖ୍ୟା ଏଥର ବଢ଼ିଯାଇଛି, ତେଣୁ ସେମାନେ ଏକ ପ୍ରକାର ଆକ୍ରମଣାତ୍ମକ ଭୂମିକା ନିର୍ବାହ କରିବେ। ତେବେ ଆଶା କରାଯାଉଛି ଏଥରକ ଗୃହ ଭିତରେ, ଅଧିକାଂଶ ସଂସଦ ଭିତରେ, ଅଧିକାଂଶ ଏନ୍ଡିଏର ଯେଉଁ ମିଳିତ ବିରୋଧୀ ଦଳ ଅଛନ୍ତି, ମିଳିତ ସରକାରୀ ଦଳ ଯେଉଁମାନେ ପାର୍ଟନର ଅଛନ୍ତି, ସେମାନେ ସମସ୍ତେ ବିରୋଧୀ ଦଳକୁ ମୁକାବିଲା କରିବେ।
କେନ୍ଦ୍ରରେ ତୃତୀୟ ଥର ମୋଦି ସରକାର ବନାମ ମଜବୁତ ବିରୋଧୀ ମେଣ୍ଟ। ସଂସଦରେ ଏଥର ଲଢ଼େଇ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ। ତେବେ କେଉଁ ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଆଉ ଏହାର କାଉଣ୍ଟର କେମିତି କରୁଛନ୍ତି ସରକାର, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odia.
ଆସିବା ଖେଳ ଖବରକୁ। ଟି20 ବିଶ୍ୱକପ୍ରେ ଆଜି ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହ ହେବ। ସେଣ୍ଟ ଲୁସିଆର ଡାରେନ୍ ସାମି କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଆଜିର ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବରୁ ଆଫଗାନିସ୍ତାନଠାରୁ ହାରିଥିବା ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତିବା ଏକ ପ୍ରକାର ଜରୁରୀ ହୋଇପଡ଼ିଛି, କାରଣ ଯଦି ଅଷ୍ଟ୍ରେଲିଆ ହାରେ ତେବେ ସେମିଫାଇନାଲ ଯିବା କାଠିକର ପାଠ ହେବ। ଅନ୍ୟପକ୍ଷରେ ଲଗାତାର ଦୁଇଟି ବିଜୟ ପାଇଁ ଭାରତ ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ଅଛି। ଆଜି ଜିତିଲେ ଭାରତ ଲିଗ୍ ଭଳି ସୁପର 8ରେ ଅପରାଜୟ ରହି ସେମିଫାଇନାଲକୁ ଯିବ। ଅଷ୍ଟ୍ରେଲିଆ ଜିତିଲେ ମଧ୍ୟ ସେମିଫାଇନାଲ ଖେଳିବା ଲାଗି ତାକୁ ବାଂଲାଦେଶ ଆଫଗାନିସ୍ତାନ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା କରିବାକୁ ହେବ। ମ୍ୟାଚ୍ ପାଇଁ ସେଣ୍ଟ ଲୁଇସିଆରେ ପାଗ ସେତେଟା ଅନୁକୂଳ ରହିନି। ଗତକାଲି ସେଠାରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଭାରତ ନୂଆ ରଣନୀତି ସହ ପଡ଼ିଆକୁ ଓହ୍ଲାଇବ। ଡାରେନ୍ ସାମି ଷ୍ଟାଡିୟମରେ ଦିବାରାତ୍ର ମ୍ୟାଚ୍ ପ୍ରାୟତଃ ହାଇ ସ୍କୋରିଂ ହୋଇଥାଏ। ତେବେ ଭାରତ ଅଷ୍ଟ୍ରେଲିଆ ଦିନରେ ମୁକାବିଲା ହେବ, ଯାହା ଏହି ଷ୍ଟାଡିୟମର ଦ୍ୱିତୀୟ ଅନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ହେବାକୁ ଯାଉଛି। ଆଶା ଆଶଙ୍କାରେ ରହିଛି ଏହି ମ୍ୟାଚ୍। ଉଭୟ ଦଳ 31 ଟି20 ଖେଳିଥିବା ବେଳେ ଭାରତ 19 ଏବଂ ଅଷ୍ଟ୍ରେଲିଆ 11ଟି ମ୍ୟାଚ୍ ଖେଳିଛି। ଗୋଟିଏ ମ୍ୟାଚ୍ ଟାଇ ରହିଛି ଏବଂ ବିଶ୍ୱକପ୍ରେ 5ଟି ମ୍ୟାଚ୍ରୁ ଭାରତ 3 ଏବଂ ଅଷ୍ଟ୍ରେଲିଆ 2ଟି ଜିତିଛି।
ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠୁ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଜାରି ରହିବ ବୋଲି ବିଭାଗ କହିଛି। କେନ୍ଦୁଝର ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନତି ପାଇଁ ଆଉ 50 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 50 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଆଜି ନୂଆ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମା ତାରିଣୀଙ୍କୁ ଦର୍ଶନ କରିବା ବେଳେ ଆଉ 50 କୋଟି ଟଙ୍କା ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆହୁରି ବ୍ୟାପକ ହେବ ମା ତାରିଣୀଙ୍କ ପୀଠ। କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ପ୍ରଚେଷ୍ଟା କରାଯିବ। ନୂଆ ଓଡ଼ିଶା ଗଠନ ପାଇଁ କାମ କରିବି। ଦର୍ଶନ ସହ ମା ତାରିଣୀଙ୍କଠାରୁ ଆଶୀର୍ବାଦ ନେଇଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି 18ତମ ଲୋକସଭା ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି। ଆଜି ଓ କାଲି 2 ଦିନ ଶପଥ ପାଠ କାର୍ଯ୍ୟକ୍ରମ। ଆସନ୍ତା 26ରେ ବାଚସ୍ପତି ନିର୍ବାଚନ। କେନ୍ଦୁଝରରେ ବିଜେଡି ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେନ୍ଦୁଝରରୁ ଲୁଟ୍ ହୋଇଛି କୋଟି କୋଟି ଟଙ୍କାର ରାଜସ୍ୱ। ଲୁଟିଛନ୍ତି କିଛି ଅଣ ଓଡ଼ିଆ, ଏଥର ସମସ୍ତେ ଯିବେ ଜେଲ୍। ଏବେ ଚାଲିଛି ଲୋକଙ୍କର ସରକାର। ଆଜି ଜନ୍ମମାଟି ରାଇକଳା ଗସ୍ତ କାର୍ଯ୍ୟକ୍ରମ, ଶୋଭାଯାତ୍ରା ସହିତ ରହିଛି ସମ୍ବର୍ଦ୍ଧନା ସଭା। ସୁଧୁରୁଛି ବାଲେଶ୍ୱର ସହରର ସ୍ଥିତି। ଆଜି ସହରାଞ୍ଚଳରେ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ସ୍କୁଲ ଓ କଲେଜରେ ହେବ ପାଠପଢ଼ା। ପୂର୍ବ ପରି ଆରମ୍ଭ ହେବ ଇଣ୍ଟରନେଟ୍ ସେବା। ଟାଉନ ଥାନା ଅଞ୍ଚଳରେ ସକାଳ 5ଟାରୁ ଦିନ 2।